ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ବ୍ରଜବନ୍ଧୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତମ +2 ସେକେଣ୍ଡ ଇୟର ଇକୋନୋମିକ୍ସ ବହିର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି ଉପଭୋଗ ଓ ଚାହିଦା। ଆମେ ଉପଭୋଗ ଓ ଚାହିଦା ବିଷୟରେ ପଢ଼ୁଥିଲେ। ଏଇ ଚାପ୍ଟର ଆମେ ଆଜି ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ପଢ଼ିବା। ତ ଦେଖ, କ'ଣ ସମସୀମାନ୍ତ ଉପଯୋଗିତା ସୂତ୍ର? ୟା ପୂର୍ବରୁ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ପଢ଼ିଥିଲେ। ଆଜି କ'ଣ କରିବା? ସମସୀମାନ୍ତ ଉପଯୋଗିତା ସୂତ୍ର ବିଷୟରେ ପଢ଼ିବା। ଦେଖ, କୌଣସି ଦ୍ରବ୍ୟ ଯଦି ଆମର ଅଭାବ ପୂରଣ କରୁଛି, ସେଇ ଅଭାବ ପୂରଣ କ୍ଷମତାକୁ ସେଇ ଦ୍ରବ୍ୟର ଉପଯୋଗିତା ବୋଲି କୁହାଯାଏ। ସୀମାନ୍ତ ଉପଯୋଗିତା ମାନେ କ'ଣ? ଯେଉଁ ଉପଯୋଗିତା ଶେଷରେ ମିଳିଥାଏ, ତାହାକୁ ଆମେ ସୀମାନ୍ତ ଉପଯୋଗିତା ବୋଲି କହିଥାଉଛୁ। ଏଇଠି ଆମେ ପଢ଼ିବା ସମସୀମାନ୍ତ ଉପଯୋଗିତା। ତାର ଅର୍ଥ ହେଉଛି, ଯଦି ଦି ତିନିଟା ଦ୍ରବ୍ୟକୁ ଆମେ ବ୍ୟବହାର କରୁଛେ, ପ୍ରତ୍ୟେକଟି ଦ୍ରବ୍ୟର ଶେଷରେ ଯେଉଁ ଉପଯୋଗିତା ଗୁଡ଼ିକ ପାଉଛେ, ପ୍ରଥମ ଦ୍ରବ୍ୟର ଶେଷରେ କିଛି ଉପଯୋଗିତା ପାଇବା, ଦ୍ୱିତୀୟ ଦ୍ରବ୍ୟର ଶେଷରେ ଯେଉଁ ଉପଯୋଗିତା ପାଇବା, ତୃତୀୟ ଦ୍ରବ୍ୟର ଶେଷରେ ଯେଉଁ ଉପଯୋଗିତା ପାଇବା, ଏ ସବୁଯାକ ହେଉଛି ସୀମାନ୍ତ ଉପଯୋଗିତା। ଏଇ ତିନିଟା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଯଦି ସମାନ ହେଇଯାଉଛି, ତାହେଲେ ସେଇଟା ହେଉଛି ସମସୀମାନ୍ତ ଉପଯୋଗିତା। ଏ ବିଷୟରେ ଆମେ ପଢିବା। ତ ଦେଖ, ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଉପଭୋକ୍ତାଙ୍କର ସନ୍ତୁଳନ ବା ସର୍ବାଧିକ ପରିତୃପ୍ତି ସୂତ୍ର ମଧ୍ୟ କୁହାଯାଉଛି। କ'ଣ ପାଇଁ? ଏଇ ସମସୀମାନ୍ତ ଉପଯୋଗିତା ସୂତ୍ର ପ୍ରୟୋଗ ଦ୍ୱାରା ଗୋଟିଏ ବ୍ୟକ୍ତି କ'ଣ କରିପାରିବ? ସର୍ବାଧିକ ଲାଭବାନ ହେଇପାରିବ। ସେଇଥିପାଇଁ ଉପଭୋକ୍ତାର ସନ୍ତୁଳନ ବା ସର୍ବାଧିକ ପରିତୃପ୍ତି ସୂତ୍ର ଏହାକୁ କୁହାଯାଉଛି। ତ କ'ଣ, ଉପଭୋକ୍ତା ତାଙ୍କର ସୀମିତ ଆୟକୁ ବଜାରରେ ବିଭିନ୍ନ ଦ୍ରବ୍ୟ କ୍ରୟ କଲାବେଳେ କିଭଳି ଭାବରେ ଆବଣ୍ଟନ କଲେ ସର୍ବାଧିକ ପରିତୃପ୍ତି ପାଇପାରିବେ, ତାହା ହିଁ ଏହି ସୂତ୍ରର ବିଶ୍ଳେଷଣ। ତ ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ କହୁଛି ନା, ତମ ପାଖରେ ଯେତେ ପଇସା ଅଛି, ସେ ପଇସାକୁ କେମିତି ତମେ ସର୍ବାଧିକ ବ୍ୟବହାର କରିପାରିବ, ଯାହାଫଳରେ ସର୍ବାଧିକ ଲାଭବାନ ବା ସର୍ବାଧିକ ଉପଯୋଗିତା ତମେ ପାଇପାରିବ, ସେଇଟା ହିଁ ସମସୀମାନ୍ତ ଉପଯୋଗିତା ସୂତ୍ର ବର୍ଣ୍ଣନା କରିଥାଏ। ଯେତେ ବି ତମ ପାଖରେ ପଇସା ଅଛି, ସେଇ ପଇସାକୁ ବ୍ୟବହାର କରିକି କେମିତି ସର୍ବାଧିକ ଲାଭବାନ ହେଇପାରିବ, ଏହା ହିଁ ସମସୀମାନ୍ତ ଉପଯୋଗିତା ସୂତ୍ର। ତ ଏଇ ସୂତ୍ରର ସଂଜ୍ଞା ଓ ଅର୍ଥ କ'ଣ? ପ୍ରଫେସର ମାର୍ଶାଲଙ୍କ ମତରେ ଯଦି କୌଣସି ବ୍ୟକ୍ତିଙ୍କର ବିଭିନ୍ନ ଭାବରେ ବ୍ୟବହାର ହୋଇପାରୁଥିବା ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ଏଭଳି ଭାବରେ ବଣ୍ଟନ କରିବେ ଯାହାଦ୍ୱାରା ସମସ୍ତ ବ୍ୟବହାରର ସୀମାନ୍ତ ଉପଯୋଗିତା ସମାନ ହେବ। ଏହାର ଅର୍ଥ କ'ଣ? ଯଦି ମୋ ପାଖରେ 10 ଟଙ୍କା ଅଛି, 10 ଟଙ୍କାକୁ ବିଭିନ୍ନ ଦ୍ରବ୍ୟ କିଣିବା ପାଇଁ ଏପରି ଭାବରେ ମୁଁ ବାଣ୍ଟିବି ଯାହାଫଳରେ ସେଇ ଦ୍ରବ୍ୟ ଗୁଡ଼ିକର ସୀମାନ୍ତ ଉପଯୋଗିତା ସମାନ ଆସୁଥିବା ଦରକାର। ବୁଝିପାରୁଛ? ଯାହା ପାଖରେ ଯେତେ ଟଙ୍କା ବି ଅଛି, ସେଇ ଟଙ୍କାକୁ ଏମିତି ଭାବରେ ସେ ଖର୍ଚ୍ଚ କରିବ ଯାହାଫଳରେ ଯୋଉ ଉପଯୋଗିତା ପାଇବ, ସୀମାନ୍ତ ଉପଯୋଗିତା ପାଇବ, ସେ ସୀମାନ୍ତ ଉପଯୋଗିତା ସମାନ ହେଉଥିବା ଦରକାର। ଯଦି ସୀମାନ୍ତ ଉପଯୋଗିତା ସମାନ ହେଇଯାଉଛି, ତାହେଲେ ସେ କ'ଣ ତା 10 ଟଙ୍କାକୁ ଉଚିତ ଭାବରେ ଖର୍ଚ୍ଚ କଲା। ବୁଝିପାରୁଛ? ଏଇ ସୂତ୍ରର ଅର୍ଥ ହେଉଛି ସେଇଆ। ତାପରେ ଅର୍ଥାତ୍ ଯେତେବେଳେ ଉପଭୋଗ ଦ୍ରବ୍ୟ ଗୁଡ଼ିକର ସୀମାନ୍ତ ଉପଯୋଗିତା ପରସ୍ପର ସହିତ ସମାନ, ସେତେବେଳେ ଉପଭୋକ୍ତା ସର୍ବାଧିକ ଲାଭବାନ ହେଇପାରିବେ। ମୁଁ ସେ କଥା କହୁଥିଲି, ଯଦି ଗୋଟେ ବ୍ୟକ୍ତି ଯାହା ବି ଦ୍ରବ୍ୟ କିଣୁଛି, ସେ ଦ୍ରବ୍ୟ ଗୁଡ଼ିକର ସୀମାନ୍ତ ଉପଯୋଗିତା ପରସ୍ପର ସହିତ ଯଦି ସମାନ ହେଉଛି, ତାହେଲେ ଯେଉଁ ଖର୍ଚ୍ଚ କରିଛି ସେ ଖର୍ଚ୍ଚ ସଠିକ ଭାବରେ କରିଛି, ଆଉ ଏଇ ସବୁ ବ୍ୟବହାର ଫଳରେ ସେ ସର୍ବାଧିକ ଲାଭବାନ ହେଇପାରୁଛି। ସୂତ୍ରର ସର୍ତ୍ତ, ଏଇ ଯେଉଁ ସମସୀମାନ୍ତ ଉପଯୋଗିତା ଅଛି, ଏଇ ସୂତ୍ର କିଭଳି ସଠିକ ଭାବରେ କାର୍ଯ୍ୟକାରୀ ହେଇପାରିବ, ତା ପାଇଁ କିଛି ସର୍ତ୍ତ ଆବଶ୍ୟକ। କ'ଣ କ'ଣ ନା ଦେଖ, ପ୍ରଥମଟା ହେଉଛି ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହୋଇଥିବ। କ'ଣ ପାଇଁ ନା ଯଦି ସ୍ୱାଭାବିକ ବ୍ୟକ୍ତି ବା ନର୍ମାଲ ମଣିଷ ହେଇନଥିବ, ଏବେ ସାଙ୍ଗେ ସାଙ୍ଗେ ଖାଇବି କହିବ, ପୁଣି କହିବ ନା ମୁଁ ଖାଇବିନି, ତ ଏଇ ସୂତ୍ରର କ'ଣ ହବ? କିଛି ମୂଲ୍ୟ ରହିବନି। ତେଣୁ ତାପରେ ତାଙ୍କର ରୁଚି ଓ ଆଗ୍ରହରେ କୌଣସି ପରିବର୍ତ୍ତନ ହବ ନାହିଁ। ତ ଏଇଟା କ'ଣ କହିଛି? ଗୋଟେ ବ୍ୟକ୍ତି ଅଛି, ସେ ଏବେ ସେଓ ଖାଇବାକୁ ଇଚ୍ଛା କଲା, ସାଙ୍ଗେ ସାଙ୍ଗେ ଗୋଟେ ସେଓ ଖାଇସାରିଲା ପରେ ନା ମୁଁ କମଳା ଖାଇବି, ତାପରେ କମଳା ଖାଇଲା। ତ ଏଇଠି କ'ଣ ହେଲା? ତା ରୁଚି ଆଗ୍ରହ ସବୁ ପରିବର୍ତ୍ତନ ହେଲା। ଯଦି ଏମିତି ପରିବର୍ତ୍ତନ ସେ କରିବ, ତାହେଲେ ଏଇ ସୂତ୍ର କାର୍ଯ୍ୟକାରୀ ହେଇପାରିବ ନାହିଁ। ତାପରେ ଦେଇଛି ଉପଭୋକ୍ତାଙ୍କର ଆୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ଗୋଟେ ଲୋକର ଆୟରେ ପରିବର୍ତ୍ତନ ହେଇଯାଉଛି, ଆୟ କମି ଯାଉଛି, ସେ ଖାଇବା ବି କମେଇଦେବ। ଯଦି ଆୟ ବଢି ଯାଉଛି, ଯାହା ସେ ଖାଉଛି ତାକୁ ବୃଦ୍ଧି କରାଇବ। ଆୟ ଅନୁସାରେ ବ୍ୟୟ କରିବାକୁ ଜଣେ ଇଚ୍ଛା କରିଥାଏ। ତେଣୁ ସମାନ ଆୟ ଯଦି ରହୁଛି, ତାହେଲେ ଯାଇକି ହିଁ ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହେବ। ଫୋର୍ଥ ପଏଣ୍ଟରେ ଅଛି ଉପଭୋକ୍ତାଙ୍କର କ୍ରୟ କରୁଥିବା ଦ୍ରବ୍ୟର ବଜାର ଦର ଅପରିବର୍ତ୍ତିତ ରହିବା ଦରକାର। ଯଦି ବଜାର ଦର ପରିବର୍ତ୍ତିତ ହେବ, ରେଟ୍ ବଢିଯିବ କିମ୍ବା ରେଟ୍ କମିଯିବ, ରେଟ୍ ଯଦି ବଢିଗଲା, ଉପଭୋକ୍ତା ଚାହିଁବ କମ୍ ଦ୍ରବ୍ୟ ବ୍ୟବହାର କରିବା ପାଇଁ। ରେଟ୍ ଯଦି କମିଗଲା, ଉପଭୋକ୍ତା ଚାହିଁବେ ଅଧିକ ଦ୍ରବ୍ୟ ବ୍ୟବହାର କରିବା ପାଇଁ, ଯାହାଫଳରେ କି ଏଇ ସୂତ୍ର ବା ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହେବନି। ଯଦି ଏଇ ଚାରିଟା ସର୍ତ୍ତ ମାନିବା ତେବେ ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହେବ। ତାପରେ କ'ଣ ଦେଖ, ସୂତ୍ରର ବ୍ୟାଖ୍ୟା କ'ଣ? ଆମେ ଜାଣୁଛେ ଦର ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା ବୃଦ୍ଧି ହୁଏ, ଦର ହ୍ରାସ ହେଲେ ସୀମାନ୍ତ ଉପଯୋଗିତା ହ୍ରାସ ହୋଇଥାଏ। ତେଣୁ ଗୋଟିଏ ଦ୍ରବ୍ୟରୁ ପ୍ରାପ୍ତ ସୀମାନ୍ତ ଉପଯୋଗିତାକୁ ଉକ୍ତ ଦ୍ରବ୍ୟର ଦରରେ ବିଭକ୍ତ କଲେ ଆମକୁ ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ମିଳିବ। ବିଭିନ୍ନ ଦ୍ରବ୍ୟର ବ୍ୟୟିତ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେଲେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ମିଳିବ। ତ ଏଇଠି କ'ଣ କହିଛି? ଯଦି ଯେଉଁ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବ ତାହେଲେ ଉପଭୋକ୍ତା ସର୍ବାଧିକ ଲାଭବାନ ହେଇପାରିବେ। ତ ଦେଖ, ମୁଦ୍ରାର ସୀମାନ୍ତ ଉପଯୋଗିତା କ'ଣ? ଯଦି କ ସୀମାନ୍ତ ଉପଯୋଗିତା ନେଇଛ ତାହେଲେ କର ରେଟ୍ ବା ଦରରେ ଯଦି ଭାଗ କରୁଛ ତାହେଲେ ମୁଦ୍ରାର ସୀମାନ୍ତ ଉପଯୋଗିତା ପାଇବ। ଯଦି ଖ ଦ୍ରବ୍ୟ ନେଇଛ, ଖର ସୀମାନ୍ତ ଉପଯୋଗିତାରେ ଖର ଦ୍ରବ୍ୟର ଦର ଯଦି ଭାଗ କରୁଛ ତାହେଲେ ମୁଦ୍ରାର ସୀମାନ୍ତ ଉପଯୋଗିତା ମିଳିବ। ଆଉ ମୁଦ୍ରାର ସୀମାନ୍ତ ଉପଯୋଗିତା ଯଦି ସମାନ ହେଇଯାଉଛି ତାହେଲେ ତମେ ସର୍ବାଧିକ ଲାଭବାନ ହେଇପାରିବ। ତ ଏ ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଆମେ ଏକ ଟେବୁଲ ମାଧ୍ୟମରେ ବୁଝିବା। ଏଇ ଟେବୁଲ ତ କ'ଣ, ସପୋଜ ଆମ ପାଖରେ 9 ଟଙ୍କା ଅଛି। 9 ଟଙ୍କାରୁ ଆମକୁ ପିଆଜ ବି ନେବାର ଅଛି, ଆଳୁ ବି ନେବାର ଅଛି। ମୁଁ ମନେକର ପ୍ରଥମେ ପିଆଜ ନେବି 4 ଟଙ୍କାର, ମାନେ 4 କେଜି ନେବି। ଆଉ ଯଦି 4 କେଜି 4 ଟଙ୍କାରେ ନେଉଛି ତାହେଲେ ଆଉ 5 ଟଙ୍କା ବଳିଲା, ତ 5 କେଜି ଆଳୁ ନେବି। ତ ପିଆଜ 4 କେଜି ନେଲେ ଦେଖ, ପିଆଜ ତଳକୁ ଦେଖ, 4 କେଜି ସିଧାରେ ଦେଖ 6 ଲେଖା ହେଇଛି, 6 ଲେଖା ହେଇଛି ନା ନାଇଁ? ପିଆଜ ଯଦି 4 କେଜି ନେବି ତାର ସୀମାନ୍ତ ଉପଯୋଗିତା 6 ପାଇବି, କିନ୍ତୁ ଆଳୁ ଯଦି 5 କେଜି ନେବି ତାର ସୀମାନ୍ତ ଉପଯୋଗିତା 2 ପାଇବି। 6 2, ପିଆଜର ସୀମାନ୍ତ ଉପଯୋଗିତା 6 ପାଇଲି, 4 କେଜି ନେଉଛି, ଆଳୁର ସୀମାନ୍ତ ଉପଯୋଗିତା 2 ପାଇଲି, କ'ଣ ପାଇଁ? 5 କେଜି ଆଳୁ ନେଉଛି। ତ ଏଇଠି ଅଲଗା ଅଲଗା ହେଇଗଲା, ସମାନ ହେଲାନି। ଯଦି ତାକୁ ଓଲଟେଇ ଦଉଛି ମୁଁ ପିଆଜ 4 କେଜି ବଦଳରେ ମୁଁ ଯଦି 5 କେଜି ନେଉଛି, 5 କେଜି ପିଆଜର ସୀମାନ୍ତ ଉପଯୋଗିତା ଦେଖ 4 ଲେଖା ହେଇଛି। ଆଉ ଆଳୁ 5 କେଜି ବଦଳରେ ଯଦି 4 କେଜି ନେଉଛି, 4 କେଜି ଆଳୁର ସୀମାନ୍ତ ଉପଯୋଗିତା ଦେଖ 4 ଲେଖା ହେଇଛି। ତ ଏଇଠି କ'ଣ ହେଲା? ସୀମାନ୍ତ ଉପଯୋଗିତା ସମାନ ହେଲା। ଯେତେବେଳେ ମୁଁ କ'ଣ କରିବି, 5 କେଜି ପିଆଜ 4 କେଜି ଆଳୁ ନେବି, ଏଇଠି ସୀମାନ୍ତ ଉପଯୋଗିତା ସମାନ ହେଇଗଲା। ଯେତେବେଳେ ସୀମାନ୍ତ ଉପଯୋଗିତା ସମାନ ହେଇଯାଉଛି ସେତେବେଳେ ଆମେ କ'ଣ ସର୍ବାଧିକ ଲାଭବାନ ହେଇପାରୁଛୁ। ପିଲାମାନେ, ତମେ ଯଦି ଆମ ଭିଡିଓକୁ ପସନ୍ଦ କରୁଛ ତାହେଲେ ଲାଇକ୍ କର, ସେୟାର କର, ଅଧିକରୁ ଅଧିକ ଇନଫର୍ମେସନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।